ସବୁବେଳେ ଧମକ ଦଉଛି, ଆତ୍ମହତ୍ୟା କରିବି, ନହେଲେ ମୁଁ ଘର ଛାଡ଼ିକି ପଳେଇବି। ଧାନ ପଇସା ଯାହା ରଖିଥିଲି ବୁଢ଼ା ପାଇଁ ସବୁ ଆଣ୍ଠୁ ଅଣ୍ଟା ପାଇଁ ଭଲ କଲି, ଆଉ ଗୋଟିଏ ପଇସା ବି ପାଖରେ ନାହିଁ। ପୁଅ ପ୍ରତ୍ୟେକ ମାସରେ ପଇସା ଦଉଛି, ବୋଉ ସବୁ ଆକାଉଣ୍ଟରେ ରଖୁଛି। ଆଉ ଯଦି ପୁଅକୁ ଫୋନ କରୁଛି, ବୋହୂ ଧମକ ଦଉଛି।
ହଁ, ମୁଁ ଜାଣିଛି ତମକୁ ତମ ବାପା ମା ଛଡା ଦୁନିଆରେ କେହି ଦେଖାଯାଆନ୍ତିନି। ହଁ, ଯାହା ସବୁ ପଇସା ପଠଉଛ କଣ କରୁଛି କି ଭାବୁଛ କଣ ରଖିଦଉଛି? ପଚାରନ୍ତ ବାପାଙ୍କୁ, ସବୁ ଆଣ୍ଠୁ ଅଣ୍ଟା ସେଇଥିରେ ହିଁ ଯାଉଛି।
କିଛି ଆଉ ନାହିଁ। ପୁଅକୁ କହିବି ଟଙ୍କା 1000 ପଠେଇବ।
କଣ କହିଲ? କଣ କହିଲ ତମେ?
ନା।
କଣ କହିଲ? ପୁଅକୁ ପଇସା ଫୋନ କରିବ ପଇସା ପାଇଁ? ତମକୁ ମୁଁ ଅଭାବରେ ରଖିଛି? ଯାହା ସବୁ ତ ଧାନ ପଇସା ଅଣ୍ଠା ଅଣ୍ଠିରେ ଗଲା, ପୁଣି ପଇସା ଫୋନ କରିବ କଣ?
ମୁଁ କିଛି କହିନି ତମ ଦି ଜଣ ଭିତରେ।
କୋଉ ଦିନ ଯଦି ଫୋନ କରିଥିବ ତାହେଲେ ମତେ ଚିହ୍ନିବ।
ନାଇଁ, ତମ
ସେଦିନ ଘର ଛାଡି ଯିବି, ନଚେତ ତମର ସବୁ କିଛି ବନ୍ଦ।
ନା ନା ମା, ମୁଁ ସେମିତି ମା ନୁହେଁ। ମୁଁ ତମ ଦି ଜଣଙ୍କ ଶାନ୍ତି ଚାହେଁ ମା। ମୁଁ ଠାକୁରଙ୍କୁ ଡାକୁଛି, ତମେ ଭଲରେ ରୁହ, ଭଲରେ ରୁହ, ଭଲରେ ରୁହ।
ପୁଅ ଘରେ ଯଦି କିଛି ବି କହିଲେ କୋଉଦିନ ମୋ ମଲା ମୁହଁ ଦେଖିବ, ମୋ ମଲା ମୁହଁ ହେଲା।
ନା। ନା, କହିବିନି, କହିବିନି।
ସେମିତି ଡରିକି ଥିବ ସବୁବେଳେ, ହେଲା। ମୋର ପଇସା ଦରକାର, ଖାଲି ପଇସା।